ନନ୍ଦନକାନନ ରେ ମା ହେଲା ଧଳା ବାଘୁଣୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 21 ନମ୍ବର କ ଖୁଆଡ଼ରେ ଧଳା ବାଘୁଣୀ ରୂପାର ପ୍ରଥମ ଗର୍ଭରୁ ତିନୋଟି ଶାବକ ଜନ୍ମ ନେଇଛନ୍ତି। ଗୋଟିଏ ସାଧାରଣ ନାଲି ରଙ୍ଗର ମାଇ ଓ ଅନ୍ୟଟି ଦୁଇଟି ଧଳା ରଙ୍ଗର ଅଣ୍ଡିରା ବାଘ ଶାବକ ବୋଲି ଜଣାପଡ଼ିଛି। ଏହି ଦୁଇଟି ଧଳା ବାଘକୁ ମିଶାଇଲେ ଧଳା ବାଘ ସଂଖ୍ୟା 8ରେ ପହଞ୍ଚିଛି। ଅନ୍ୟ ବାଘମାନଙ୍କୁ ମିଶାଇ ଏବେ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଖୁଆଡ଼ ପାଖରେ ଶାବକକୁ ବାଘୁଣୀ ଜନ୍ମ ଦେଇଥିବାରୁ କର୍ତ୍ତୃପକ୍ଷ ଖୁଆଡ଼ ସାମ୍ନାକୁ ଆବଦ୍ଧ କରି ଶାବକଙ୍କ ପାଖରୁ ମା ବାଘୁଣୀକୁ ଅଲଗା କରି ସେମାନଙ୍କ ଖୁଆଡ଼ରେ ଛଡ଼ାଯାଇଥିଲା। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।